ବାଳକ ସ୍ୱୟଂ ପ୍ରକାଶ, ବୟସ ମାତ୍ର 9 ବର୍ଷ, ତୃତୀୟ ଶ୍ରେଣୀର ଛାତ୍ର। କିନ୍ତୁ ତାଙ୍କ ମା ସ୍ୱପ୍ନାରାଣୀ ନାଥଙ୍କ ପ୍ରେରଣା, ଉଦ୍ୟମରେ ସେ ହୋଇପାରିଛନ୍ତି ଜଣେ କୁନି ଯୋଗଗୁରୁ। ଯେତେ ପ୍ରକାରର ଯୋଗ ଅଛି, ତାହା ମଧ୍ୟରୁ ସେ ଏବେ ସୁଦ୍ଧା 64 ପ୍ରକାରର ଯୋଗ ଓ ଆସନ କରୁଛନ୍ତି। ମାଙ୍କ ଉଦ୍ୟମରେ 2 ବର୍ଷ ଯୋଗ ଶିକ୍ଷା କରିବା ପରେ ଏବେ ଯୋଗଗୁରୁ ବିଚିତ୍ର କୁମାର ସାହୁଙ୍କ ଅଧୀନରେ ଯୋଗ ଶିକ୍ଷା ବା ତାଲିମ ନେଉଛନ୍ତି। କଟକ ଜିଲ୍ଲା ବାଙ୍କି ରଗଡ଼ିରେ ଜନ୍ମଗ୍ରହଣ କରିଥିବା ସ୍ୱୟଂ ବାଙ୍କି ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ ପାଠ ପଢ଼ୁଛନ୍ତି। ସ୍ୱୟଂ ବିଭିନ୍ନ ସମୟରେ ବ୍ଲକ ଓ ଜିଲ୍ଲାସ୍ତରୀୟ ଯୋଗ ପ୍ରତିଯୋଗିତାରେ ଭାଗ ନେଇସାରିଛନ୍ତି। ଏବେ ରାଜ୍ୟସ୍ତରୀୟ ଯୋଗ ପ୍ରତିଯୋଗିତାରେ ଭାଗ ନେବାକୁ ଚେଷ୍ଟା କରୁଛନ୍ତି। ଯୋଗ ସମ୍ପର୍କରେ ପଚାରିଲେ ସ୍ୱୟଂ କହନ୍ତି, ଯୋଗ ଶରୀରକୁ ସୁସ୍ଥ ଓ ନିରୋଗ ରଖେ, ଶକ୍ତି ମଧ୍ୟ ଯୋଗାଇଥାଏ। ଜଣେ ଯୋଗ ଶିକ୍ଷା କରୁଥିବା ଛାତ୍ର ପ୍ରତ୍ୟେକ ଦିନ ଯୋଗ, ଆସନ, ଧ୍ୟାନ ଆଦି କଲେ ସ୍ମରଣ ଶକ୍ତି ବୃଦ୍ଧି ହୋଇଥାଏ, ପାଠ ମଧ୍ୟ ଭଲ ହୋଇଥାଏ ବୋଲି କହନ୍ତି ସ୍ୱୟଂ। ଯୋଗ ପାଇଁ ସେ ମଧ୍ୟ ଶ୍ରେଣୀରେ ଭଲ ପାଠ ପଢ଼ିପାରୁଛନ୍ତି। ଭ୍ରାମରୀ, ପ୍ରାଣାୟାମ ଓ କପାଳଭାତି ଶାରୀରିକ ଓ ମାନସିକ ଶକ୍ତି ବଢ଼ାଏ। କେଉଁ କେଉଁ ଯୋଗ ଶିକ୍ଷା କରୁଛନ୍ତି ପଚାରିଲେ ସେ ତୁରନ୍ତ ସେସବୁର ନାଁ ମଧ୍ୟ କହିଦେଉଛନ୍ତି। ଯୋଗ ବ୍ୟତୀତ ସେ ଚିତ୍ରାଙ୍କନ କରିବା ସହିତ ଖେଳକୁଦ ଅଭ୍ୟାସ ଜାରି ରଖିଛନ୍ତି। ସେ ଜଣେ ଭଲ ଚେସ୍ ଖେଳାଳି ମଧ୍ୟ। ତାଙ୍କ ବାପା ପ୍ରେମାନନ୍ଦ ନାଥ ମଧ୍ୟ ଜଣେ ଯୋଗଗୁରୁ। ସେ ପ୍ରତ୍ୟେକ ଦିନ ସତ୍ୟବିହାର ହସ୍ପିଟାଲରେ ଯୋଗ ଶିକ୍ଷା ଦିଅନ୍ତି। ବାପା ମାଆଙ୍କ ପ୍ରେରଣା, ଉଦ୍ୟମ ଓ ଆଶୀର୍ବାଦ ବଳରେ ସ୍ୱୟଂ ଭବିଷ୍ୟତରେ ଜଣେ ଆଇଏଏସ୍ ହେବାକୁ ଇଚ୍ଛା ପ୍ରକଟ କରିଛନ୍ତି। ଏଥିପାଇଁ ସେ ଏବେଠାରୁ ଲକ୍ଷ୍ୟ ସ୍ଥିର କରିନେଇଛନ୍ତି।
ତମ ନାଁ କ'ଣ?
ସ୍ୱୟଂ ପ୍ରକାଶ ନାଥ।
ତମ ନିଜ ଗାଁ?
ବାଙ୍କି ରଗଡ଼ି।
କୋଉ ସ୍କୁଲରେ ପଢୁଛ?
ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, ବାଙ୍କି।
କୋଉ କ୍ଲାସ୍?
ତୃତୀୟ।
ତୃତୀୟ ଶ୍ରେଣୀରେ ପଢୁଛ। ଏତେ ପିଲା ବୟସ ହେଇକିରି କେମିତି ଏତେ ପ୍ରକାର ଯୋଗ ଶିଖିଲ? କୋଉଠୁ ତମେ ପ୍ରେରଣା ପାଇଲ? ତାପରେ ଏବେ କୋଉ ଟ୍ରେନିଂ ନେଉଛ?
ମୋ ମାମାଠୁ ପ୍ରେରଣା ପାଇଲି। ମୋ ମାମା ହେଉଛି ମୋତେ ପ୍ରଥମେ 2 ବର୍ଷ ଶିଖେଇଲା, ତାପରେ ମୁଁ ଏବେ 2 ମାସ ହେଲା ଶିଖୁଛି।
ଯୋଗ କେତେ ପ୍ରକାର ଆସନ ସବୁ ଜାଣିଛ?
ଯୋଗ 64 ପ୍ରକାର।
64 ପ୍ରକାର ଜାଣିଛ। ତାରୁ କେତେଟା ପ୍ରମୁଖ ଆସନର ନାଁ କହିଲ?
ପାଦହସ୍ତ ଆସନ, ପାଦ ଶିକନ୍ଦ ଆସନ, ତାଣ୍ଡବ ଆସନ, କୁଣ୍ଡଳିନ ଆସନ ଆଉ ଗର୍ଭପିଣ୍ଡ ଆସନ।
ସବୁ ଆସନ କରିପାରିବ? ତା ଛଡ଼ା, ପାଠ ପଢ଼ା ଛଡ଼ା ବା ଯୋଗ ଛଡ଼ା ଆଉ କ'ଣ ସବୁ ଜାଣିଛ? ଖେଳ କୁଦ?
ଚିତ୍ର, ଖେଳ ସବୁ ଜାଣିଛି।
ଖେଳ କ'ଣ କ'ଣ ସବୁ ଖେଳୁଛ?
କବାଡ଼ି, football, badminton, bat ball, carrom, ludo, chess ଏସବୁ ଖେଳୁଛି।
ଯୋଗ ପାଇଁ କେତେ ପିଲା ଯୋଗ ଶିଖୁଛନ୍ତି?
ଆମ ସ୍କୁଲରେ 65, 66।
ଯୋଗ ଶିଖିଲେ ସ୍ମରଣ ଶକ୍ତି ଭଲ, ପାଠ ହୁଏ ପରା?
ଆଜ୍ଞା।
କ୍ଲାସରେ ତ ପଢ଼ାପଢ଼ି କେମିତି କରୁଛ?
କ୍ଲାସରେ ଭଲ ପଢ଼ୁଛି।
ଭଲ ହେଉଛି। ଯୋଗରେ ଯେଉଁ ସବୁ ବିଭିନ୍ନ ପ୍ରତିଯୋଗିତା ହୁଏ, ଜିଲ୍ଲା, ବ୍ଲକ ସ୍ତରୀୟ ଆଉ ଡିଷ୍ଟ୍ରିକ୍ଟ ପ୍ରତିଯୋଗିତା, ସେଥିରେ ସବୁ କେଉଁଥିରେ ଭାଗ ସବୁ ନେଇଛ କିଛି?
ମୁଁ କେବଳ ଡିଷ୍ଟ୍ରିକ୍ଟ ଲେଭେଲରେ ଭାଗ ନେଇଛି। ଷ୍ଟେଟ୍ ଲେଭେଲକୁ ସୁଯୋଗ ମିଳିଲେ ଯିବି।
ଦେଖନ୍ତୁ ସ୍ୱୟଂ ଯୋଗ ଓ ଆସନ କରୁଥିବାର କେତେକ ଭିଡ଼ିଓ। ଭୁବନେଶ୍ୱରରୁ ତାପସ ଦାସଙ୍କ ରିପୋର୍ଟ, ବିଶ୍ୱବାଣୀ ଲାଇଭ୍।